ଗୋଟେପଟେ ବାରବାଟୀ ଷ୍ଟାଡିୟମରେ ସମସ୍ତ ସାଜସଜ୍ଜାର ପ୍ରସ୍ତୁତିର ଶେଷ ସ୍ପର୍ଶ ତ ଅନ୍ୟପଟେ ହୋଟେଲ ମେଫେୟାର, ଯେଉଁଠି ଖେଳାଳି ଆସିକି ରହିବେ ଏବଂ ସେଠୁ ପ୍ରାକ୍ଟିସ୍ ପାଇଁ ଆସିବେ, ଆଉ ସେଇ ଜାଗାକୁ ପୁରା ବିସ୍ତୃତ ଭାବରେ ପ୍ରସ୍ତୁତି କରାଯାଉଛି।
କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ହୋଟେଲ ମେଫେୟାରର ଚିତ୍ର ଖେଳାଳିଙ୍କୁ ସ୍ୱାଗତ କରିବ। ଏ ଯେତେବେଳେ ଖେଳ ହୁଏ ହୋଟେଲରେ ଆସିକି, ଏଇ ହୋଟେଲରେ ଆସିକି ରୁହନ୍ତି ଖେଳାଳିମାନେ, ସେଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ବାରବାଟୀରେ ତ ପୋଲିସ ମହାନିର୍ଦ୍ଦେଶକ ସ୍ଥିତିର ସମୀକ୍ଷା କରୁଛନ୍ତି, ତ ଅନ୍ୟପଟେ ଭୁବନେଶ୍ୱର ହୋଟେଲ ମେଫେୟାର ନିଜକୁ ପ୍ରସ୍ତୁତ କରୁଛି। ଖେଳାଳି ସେଠି ଆସିକି ରହିବେ, ଖେଳାଳି ସପୋର୍ଟ ଷ୍ଟାଫଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସିକି ରହିବେ। ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ମେଫେୟାରରେ ବିଶେଷ ଭାବରେ କ'ଣ ପ୍ରସ୍ତୁତି ହେଇଛି, କେତେ ରୁମ୍ ବୁକ୍ ହେଇଛି ଖେଳାଳି ଆଉ ସପୋର୍ଟ ଷ୍ଟାଫଙ୍କ ପାଇଁ, କ'ଣ ବିଶେଷ ପ୍ରସ୍ତୁତି?
ଦେଖନ୍ତୁ, ବାରବାଟୀ ମ୍ୟାଚ୍କୁ ନେଇକି ଗୋଟେ ପଟେ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ହୋଟେଲ ମେ ଫେୟାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 120ଟି ରୁମ୍ ବୁକ୍ କରାଯାଇଛି ଖେଳାଳିଙ୍କ ପାଇଁ। ସାଉଥ ଆଫ୍ରିକାର ଖେଳାଳି ପହଞ୍ଚି ସାରିଲେଣି, ଆଉ ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବେ ଭାରତୀୟ ଖେଳାଳି। ତା ସହିତ ଆମେ ଯଦି ଦେଖିବା ସ୍ୱତନ୍ତ୍ର ବ୍ୟବସ୍ଥା, ମେ ଫେୟାରର ଯେଉଁ ସ୍ୱତନ୍ତ୍ରତା ଥାଏ, ଯେତେବେଳେ ଖେଳାଳିମାନେ ଆସି ପହଞ୍ଚନ୍ତି ତାଙ୍କୁ ଯେଉଁ welcome କରାଯାଏ ସେଥିରେ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ର ଭାବେ ଏଥର ଯେଉଁ ଟ୍ରାଇବାଲ ଡ୍ୟାନ୍ସ ସେଥିରେ ତାହା ରହିବ, ତା ସହିତ welcome drink ରହିବ। କ'ଣ ଆଉ ବ୍ୟବସ୍ଥା ରହିଛି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମେଫେୟାର ଗ୍ରୁପର ପ୍ରେସିଡେଣ୍ଟ ମନୋଜ ଗୌଡ଼। ସାର୍, କ'ଣ କହିବେ? ସମୟ ପାଖେଇ ଆସିଲାଣି, ପ୍ରସ୍ତୁତି ମଧ୍ୟ ଆପଣଙ୍କର ହେଇସାରିଲାଣି, କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ଏଥର ବ୍ୟବସ୍ଥା ରହିଛି?
ନା, ଆପଣ ଏବେ ଯେମିତି କହୁଥିଲେ, ଆମର ହୋଟେଲ ତ ସବୁବେଳେ ପ୍ରସ୍ତୁତ ଥାଏ VIP ଗେଷ୍ଟକୁ ରିସିଭ୍ କରିବା ପାଇଁ। ଓନ୍ଲି ଡିଫରେନ୍ସ ହେଲା ଏଇଟା ଗୋଟେ ଇଭେଣ୍ଟ, ଆଟ୍ ଏ ଟାଇମ୍ ସମସ୍ତେ ଆସିବେ। ତ ଏଇ ସୁଯୋଗର ଆମେ ୟୁଟିଲାଇଜ୍ କରିକି ଆମେ ତା'ର ରିସେପସନ୍ଟାକୁ ଟିକେ ଗ୍ରାଣ୍ଡ କରୁ। ଅଦରୱାଇଜ୍ ହୋଟେଲରେ ଅନ୍ୟ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଲୋକ ଆସନ୍ତି। ତ ଏଇଥିରେ ଆମେ ଏଇଥର ଟ୍ରାଇବାଲ୍ ଡ୍ୟାନ୍ସର ବ୍ୟବସ୍ଥା କରିଛୁ। ଟ୍ରାଇବାଲ୍ ଡ୍ୟାନ୍ସ ରହିବ ଆଣ୍ଡ ରେଡ଼୍ କାର୍ପେଟ୍ରେ ସେମାନେ ଆସିବେ। ରେଡ଼୍ କାର୍ପେଟ୍ ଥ୍ରୁ ରିସିଭ୍ କରିକିରି ଆମର welcome drinks ଦେଇକିରି ଆମର ପାରମ୍ପରିକ ଯେଉଁ ଆମ ଅଛି ଖାଦା, ଆରତି ଟୀକା ଆଣ୍ଡ ଖାଦା କରିବୁ, ସେଇଟା ଦେଇକିରି ଆମ ରିସେପସନ୍ କରିବୁ।
ଓକେ, ତା ସହିତ welcome drink ବି ରହିବ?
Welcome drinks ତ ସବୁବେଳେ ରହିବ। Welcome drinks ତ ସବୁ ଗେଷ୍ଟକୁ ଦିଆଯାଏ, ତ ଏମାନଙ୍କୁ ବି ଦିଆଯିବ ସେ ଅନୁସାରେ, but in a different way, because ଏକା ସାଙ୍ଗରେ ଆସିବେ, ସେମାନଙ୍କର ଗୋଟେ welcome drinks station ରହିବ, ସେଇଠୁ ସେମାନେ ଯାହା ପସନ୍ଦ କରିବେ ସେଇଠୁ ଉଠେଇକି ନେଇଯିବେ।
କେତୋଟି ରୁମ୍ ବୁକ୍ ହେଇଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ହୋଟେଲ ତ ଟୋଟାଲ କର୍ଡନ କରିଯିବ ପୋଲିସ, ସେଥିରେ କରିବ। ଆମର ଏଣ୍ଟାୟାର ହୋଟେଲ ସେମାନଙ୍କ ପାଇଁ ବୁକ୍ ହେଇକି ଅଛି, ବାହାର ଗେଷ୍ଟ କେହି ନାହାନ୍ତି। 120 ରୁମ୍ ସେମାନେ ନେଇଛନ୍ତି ପୁରା।
ଯେହେତୁ ଇଣ୍ଡିଆନ୍ ପ୍ଲେୟାର ରହୁଛନ୍ତି, ସାଉଥ ଆଫ୍ରିକାନ୍ ପ୍ଲେୟାର ରହୁଛନ୍ତି, ସେମାନଙ୍କ ଖାଇବା ନେଇ ସ୍ୱତନ୍ତ୍ର ମେନୁ ତ ରହିଥାଏ ତାଙ୍କ ଟିମ୍ ମ୍ୟାନେଜରଙ୍କ ତରଫରୁ, ତଥାପି ହୋଟେଲ ମେଫେୟାର ତରଫରୁ କ'ଣ ଆଉ ସ୍ୱତନ୍ତ୍ରତା ରହିବ? ଓଡ଼ିଆ କ୍ୱିଜିନ୍କୁ କିଛି ଇଣ୍ଟ୍ରୋଡ୍ୟୁସ୍ କରିବେ?
ଓଡ଼ିଆ କୁଜିନ୍ ଆପଣମାନେ ଯାହା ଜାଣିଛନ୍ତି, ସବୁ ପ୍ରକାର A to Z Odia cuisine ରହିବ। ବଟ୍ ଆସିଲା ପରେ ଖେଳାଳିମାନେ ଆସିଲା ପରେ ମ୍ୟାନେଜର ସହିତ ଡିସ୍କସ୍ କରିକି ଆମେ କାଲିକି ପହରଦିନ ଆମେ ମେନୁ ଫାଇନାଲ୍ କରିବୁ। ଏପର୍ଯ୍ୟନ୍ତ ସେମିତି କିଛି ମେନୁ ଫାଇନାଲ୍ କରିନୁ, ବଟ୍ ଆମ ପାଖରେ ସବୁ ବ୍ୟବସ୍ଥା ଅଛି। Within no time we can prepare anything they want, so ସେଥିରେ କୌଣସି ଅସୁବିଧା ହେବନି।
ଆଉ କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି?
That is normal, hotel is ready, ସବୁବେଳେ ତ ରେଡ଼ି ଥାଏ, ପ୍ରସ୍ତୁତି ଥାଏ। ଏବେ ସେମାନେ ରାୟପୁରରେ ଥିଲେ ଆମ ହୋଟେଲରେ ସେକେଣ୍ଡ ୱାନ୍ ଡେ ପାଇଁ, ତ ଏବେ ଆସୁଛନ୍ତି। ଆମେ ଜାଣିଛୁ ସେମାନଙ୍କ ପସନ୍ଦ ଯାହା ବି, ତ ସେଥିପାଇଁ ହୋଟେଲ ପୁରା ପ୍ରସ୍ତୁତ ଅଛି, ଆମ ଷ୍ଟାଫ୍ ବି ପ୍ରସ୍ତୁତ ଅଛନ୍ତି, କୌଣସି ଅସୁବିଧା ହେବା କଥା ନାହିଁ।
ଓକେ, ଆଉ ଗୋଟେ ଜିନିଷ ଯେମିତି ରହୁଛି, ଯେମିତି କହିଲେ କି ଆପଣ ଓଡ଼ିଆ ଖାଦ୍ୟ ତ କିଛିଟା କିଛି ରହିବ, ତା ସହିତ ମିଲେଟ୍କୁ ମଧ୍ୟ ପ୍ରାୟୋରିଟି ଦେବେ ବୋଲି ଯେଉଁ ଯେମିତି କହୁଥିଲେ, କ'ଣ ରହିବ ମୁଖ୍ୟତଃ?
ମିଲେଟ୍ର ଯେଉଁ ଆମର ମିଲେଟ୍ର ମଣ୍ଡା ତିଆରି ହୁଏ, ପିଠା ତିଆରି ହୁଏ, ପୁଳି ତିଆରି ହୁଏ ସେଥିରେ, ତ ସେଥିରେ ଡ୍ରାଇ ସୁଇଟ୍ସ ବି ତିଆରି ହୁଏ ମିଲେଟ୍ସରେ, ସେଗୁଡ଼ାକ ସବୁ ରହିବ ତା ଦେହରେ।
ଆଉ ଗୋଟେ ଜିନିଷ ରହୁଛି, କିଛି ଖେଳାଳିଙ୍କ ନିଜସ୍ୱ କୁକ୍ ମଧ୍ୟ ଆସିଥାନ୍ତି, ସେମିତି ଇଣ୍ଡିଆନ୍ ପ୍ଲେୟାର ହୁଅନ୍ତୁ ବା ସାଉଥ ଆଫ୍ରିକାନ୍, ସେମିତି କିଏ କୁକ୍ ଆସିଛନ୍ତି ନା ସେମିତି କିଛି ରହିଛି କି ଆପଣଙ୍କୁ ସୂଚନା?
ନାଇଁ, ସେମିତି ତ ବେଶୀ କିଛି ନାହିଁ, ଏମିତି ହାର୍ଡ଼ଲି କେହି ଆସନ୍ତି। ଏଇଥର କିଏ ଆସିବ ଆମ ପାଖରେ କିଛି ସୂଚନା ନାହିଁ, ଆସିପାରନ୍ତି, ଆମେ ଏପର୍ଯ୍ୟନ୍ତ କିଛି ଖବର ନାହିଁ ଆମ ପାଖରେ।
ଆଉ ଗୋଟେ ଜିନିଷ ଯେମିତି ରହୁଛି କି ଆପଣ ଯଦି ଦେଖିବେ, ଯେମିତି କହୁଥିଲେ କି ପୁରା କର୍ଡନ ଭିତରେ ପୁରା ରହିବ, ତା ସହିତ ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ରହିବ, ସ୍ପେସିଫିକ୍ କିଛି ରହିବ କି ଯେଉଁଟାକି ଓଡ଼ିଆ ଡିସ୍ ଡେଜର୍ଟରେ ହଉ ବା ବ୍ରେକଫାଷ୍ଟରେ ହଉ, ସ୍ପେସିଫିକ୍ କିଛି ରହିବ କି?
ନା, ସ୍ପେସିଫିକ୍ ନାହିଁ, it's a range of food ରହିବ। ଆମେ ଏମିତି କିଛି ସ୍ପେସିଫିକ୍ ଗୋଟେ ଆଇଟମ୍କୁ ପ୍ରମୋଟ୍ କରିବାର ନାହିଁ। ଆପଣମାନେ ଯାହା ଜାଣିଛନ୍ତି, ମନ୍ଦିର ବେସ୍ଡ ଖାଦ୍ୟ ଅଛି, ଆପଣଙ୍କର ସୁଇଟ୍ସ ଅଛି, ପିଠା ଅଛି, ନନଭେଜ୍ର ଅଛି। ଏଇଟା କୋଷ୍ଟାଲ ବେଲ୍ଟରେ ଆମର ଯେମିତି ଫିସ୍ ଉପରେ ବହୁତ ଗୁଡ଼ା ଆଇଟମ୍ ଅଛି, ସେଗୁଡ଼ା ସବୁ ରହିବ। ଆମର କାନିକାର ମେନୁ ଟୋଟାଲ୍ ରହିବ ତା ଦେହରେ।
Thank you sir. ଯେମିତି ଶୁଣୁଥିଲେ କି ଆପଣ ଯେ ସ୍ୱତନ୍ତ୍ର ଫୁଡ୍ ରହିବ, ସ୍ୱତନ୍ତ୍ର ମେନ୍ୟୁ ରହିବ, କିନ୍ତୁ ଯେହେତୁ ଉପକୂଳ ଓଡ଼ିଶା ସି ଫୁଡ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି ବା ତା ସହିତ ଯେମିତି ଖେଳାଳିଙ୍କର ସ୍ୱତନ୍ତ୍ର ତାଙ୍କର ଯେଉଁ ମେନୁ ଚାର୍ଟ ଥାଏ, ମ୍ୟାନେଜରଙ୍କ ତରଫରୁ ଚାର୍ଟ ଦିଆଯିବ, କିନ୍ତୁ ଓଡ଼ିଆ ଖାଦ୍ୟକୁ କିଛିଟା ଫୋକସ୍ରେ ରଖାଯିବ, ମିଲେଟ୍କୁ ଫୋକସ୍ ଦିଆଯିବ, ସେଇ ଅନୁସାରେ ଖାଦ୍ୟ ପରସାଯିବ ଖେଳାଳିଙ୍କ ପାଇଁ।
ଠିକ ଅଛି ଶୁଭଲକ୍ଷ୍ମୀ, 120 ରୁମ୍ ସେମାନଙ୍କ ପାଇଁ ପ୍ରସ୍ତୁତ ହେଇକି ଅଛି, ସ୍ୱାଗତ କରିବ ଖେଳାଳିମାନଙ୍କୁ, ଗ୍ରାଣ୍ଡ welcome support staff ଆଉ ଖେଳାଳିମାନଙ୍କୁ। ଅନେକ ଅନେକ ଧନ୍ୟବାଦ। ଶୁଭଲକ୍ଷ୍ମୀ ଥିଲେ ହୋଟେଲ ମେଫେୟାରରୁ, ଅଧିକ ଚର୍ଚ୍ଚା କରୁଥିଲେ ଇଏ ପୁରା ଖେଳାଳିଙ୍କର ପ୍ରସ୍ତୁତିକୁ ନେଇକି, ଖେଳାଳିଙ୍କ ଆସିବାକୁ ନେଇକି, ପ୍ରସ୍ତୁତିକୁ ନେଇକି।